ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୁରଭଂଜ ବନ୍ଦ ଡାକରା ଦେଇଥିବା ବେଳେ ସେଭଳି ମୟୁରଭଂଜ ଜିଲ୍ଲା ଯଶୀପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦିନକୁ ଦିନ ବିଜେଡିର ଗୁଣ୍ଡାଗର୍ଦ୍ଦି ବଢ଼ିବାରେ ଲାଗିଛି। ସେଥିପାଇଁ ମୟୁରଭଂଜ ଜିଲ୍ଲା ଯଶିପୁର ବ୍ଲକରେ ମଧ୍ୟ ବିଜେପି ପକ୍ଷରୁ ବନ୍ଦର କିଛି ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟ ସରକାର ବିଗତ 22 ବର୍ଷ ମଧ୍ୟରେ ମୟୁରଭଞ୍ଜର ଜନସାଧାରଣଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇ ବିଫଳ ହୋଇଛନ୍ତି। ତେବେ ଚାଲନ୍ତୁ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ସେମାନଙ୍କର ଦାବି।
ମୟୂରଭଞ୍ଜରେ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଏବଂ ନାରୀ ନିର୍ଯାତନା ବିରୁଦ୍ଧରେ 12 ଘଣ୍ଟିଆ ମୟୁରଭଂଜ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଇଛି। ତ ଆଜି ଆମେ ଭାରତୀୟ ଜନତା ପାର୍ଟିର ଯେଉଁ ଅଛି କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ନେବା ଯେ କାହିଁକି ଏବଂ କ'ଣ ପାଇଁ ଆଜି ବନ୍ଦ ଡାକରା ଦିଆଯାଇଛି। ତ ଆଜି ଆପଣ କ'ଣ କହିବେ, ଏଇ ଯେଉଁ ମୟୁରଭଂଜ ବନ୍ଦ ଡାକରା ଦିଆଯାଇଛି ସେ ବିଷୟରେ କ'ଣ କହିବେ ଆପଣ?
ହଁ, ମୁଁ କାଳୀଚରଣ ନାୟକ, 42 ନମ୍ବର ଜୋନ୍ ବିଜେପିର ସଭାପତି ଅଛି। ମୁଁ ଆଜି ଏଇ ବନ୍ଦ ଡାକରା ଉପରେ କହୁଛି ଯେ ଆଜି 22 ବର୍ଷ ବିଜେଡ଼ି ଓଡ଼ିଶାରେ ଶାସନ କଲା ପରେ ମଧ୍ୟ ଆଜି ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିପାରିଲା ନାହିଁ। 22 ବର୍ଷ ଶାସନ କଲା ପରେ ମଧ୍ୟ ଓଡ଼ିଶାରେ ଆଜି ଗୋଟେ ନାରୀ ସୁରକ୍ଷିତ ହୋଇ ଦିନ ଦ୍ୱିପହରେ ବିଚ୍ ରାସ୍ତା ଉପରେ ଚାଲିପାରୁନାହିଁ। ଦିନ ଦ୍ୱିପହରେ ନାରୀ ଗୋଟେ ଯଦି ଏକୁଟିଆ ଗଲା, ତାହେଲେ ଏଇ ବିଜେଡ଼ିର ରାଜନେତାମାନେ ନାରୀକୁ ଧର୍ଷଣ କରିକି ଏଇ ଦିନ ଦ୍ୱିପହରେ ମର୍ଡ଼ର କରିଦେଉଛନ୍ତି। ତଥାପି ଆଜି ଆମର ଯେଉଁ ବିଜେଡ଼ିର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଆଜି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ତେଣୁ ଆମେ ଆଜି ସାରା ମୟୁରଭଞ୍ଜରେ ଆମେ ବିଜେପି ତରଫରୁ ଏଇ ବନ୍ଦ ଡାକରା ଦେଉଛୁ। ଆଗାମୀ ଦିନରେ ଯଦି ବିଜେଡ଼ି ସରକାର ନ ଶୁଣନ୍ତି, ତାହେଲେ ଏଇ ଗଣଧାରଣା ଆହୁରି ପର୍ଯ୍ୟାପ୍ତ ମାତ୍ରାରେ ତାକୁ କରାଯିବ। ଗାଁ ଗାଁରେ ଆମେ ବିକ୍ଷୋଭ କରିବୁ ଏବଂ ଆଗାମୀ ଦିନରେ ଏଇ ଭାରତୀୟ ଜନତା ପାର୍ଟି ଏବଂ ଓଡ଼ିଶାବାସୀ ବିଜେଡ଼ିକୁ ପ୍ରତିରୋଧ କରିବେ ଏବଂ ତାର ଉଚିତ ଜବାବ ଦେବେ। ତେଣୁ ବିଜେଡ଼ି ସରକାର ଆଜି ସଜାଗ ହେଇଯାଆନ୍ତୁ, ନହେଲେ ଆମେ ତାର ଉଚିତ ଜବାବ ଦେବେ ଏଇ ଓଡ଼ିଶାବାସୀ ଆଗାମୀ ଦିନରେ।
ଲତାଂଶୁ ନାୟକ, ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟା।
ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଓ ନାରୀ ନିର୍ଯାତନା ବିରୁଦ୍ଧରେ 12 ଘଣ୍ଟିଆ ଯେଉଁ ମୟୁରଭଂଜ ବନ୍ଦ ଡାକରା ଭାରତୀୟ ଜନତା ପାର୍ଟି ତରଫରୁ ଦିଆଯାଇଛି, ସେ ବିଷୟରେ ଆଜି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଠି ପ୍ରତିକ୍ରିୟା ରଖିବି ଯେ ବିଜେଡ଼ି ସରକାର ଥିବା ହେତୁ ଆମର ଯେଉଁ ମହିଳାମାନଙ୍କର ସୁରକ୍ଷା ନାହିଁ। ଆଉ ମହିଳାମାନେ ରାସ୍ତାଘାଟରେ ବାହାରିଲା ମାତ୍ରକେ ସେମାନେ ଯେଉଁ ଧର୍ଷଣ କରୁଛନ୍ତି, ବିଜେଡ଼ି ସରକାର ରହିକି କିଛି ମୂଲ୍ୟ ନାହିଁ। ତାହେଲେ ମହିଳାମାନେ ବାହାରକୁ ବାହାରି ପାରିବେନି, ସେମାନେ ନିଜ ନିଜର କାମଧନ୍ଦା କରିପାରିବେନି। ଆଉ ସେଇ ଯେଉଁ ରରୁଆଁରେ 55 ବର୍ଷୀୟ ମହିଳାକୁ ଯେଉଁ ଦୁଷ୍କର୍ମ ହେଲା, ତାର ଯେଉଁ ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଫାଶୀ ଦିଆହେଉ। ଆଉ ଯେଉଁ ମମିତା ବୋଲି ଯେଉଁ ଝିଅଟି ଥିଲେ, ତାକୁ ମଧ୍ୟ ଜିଅନ୍ତା ଯେଉଁ ଜାଳିଦେଲେ, ତାକୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଉ। ଆଉ ଦୋଷୀକୁ ବର୍ତ୍ତମାନ ସୁଦ୍ଧା ନବୀନ ସରକାର ଥିବା ହେତୁ ଧରାଯାଇ ପାରିନାହିଁ, ଦୋଷୀକୁ ଦଣ୍ଡ ଦେବା ଦରକାର।
ଆଜି ସାରା ମୟୁରଭଞ୍ଜରେ ଭାରତୀୟ ଜନତା ପାର୍ଟି ତରଫରୁ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଓ ନାରୀ ନିର୍ଯାତନା ବିରୁଦ୍ଧରେ ମୟୁରଭଂଜ ବନ୍ଦ ଡାକରା 12 ଘଣ୍ଟିଆ ଦିଆଯାଇଛି, ସେ ବିଷୟରେ ଆଜି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଆଜ୍ଞା ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହେଇକି ପଡ଼ିଛି, ଭାଙ୍ଗି ପଡ଼ିଛି। ଖୋଦ୍ ମୁଖ୍ୟମନ୍ତ୍ରୀ ହୋମ୍ ବିଭାଗର ମନ୍ତ୍ରୀ ଅଛନ୍ତି। ରାଜ୍ୟରେ ନାରୀ ନିର୍ଯାତନା ପ୍ରତ୍ୟେକ ଦିନ ଘଟୁଛି ଏବଂ ସେ ବିଷୟରେ ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ପ୍ରତିବାଦ କରୁଛି, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ମାରଣାତ୍ମକ ଆକ୍ରମଣ କରାଯାଉଛି। ସେ ବିରୁଦ୍ଧରେ, ସେ ଅନ୍ୟାୟ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ଆଜି ମୟୁରଭଂଜ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ରାଜ୍ୟରେ ମମିତା ମେହେର ଜଣେ ଶିକ୍ଷୟିତ୍ରୀ କଳାହାଣ୍ଡିର, ତାଙ୍କୁ କେମିତି କିଡ଼ନାପିଂ କରିକି ହତ୍ୟା କରାହେଇଛି, ଖୋଦ୍ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେଥିରେ ଇନଭଲ୍ଭ ଅଛନ୍ତି। ସେ ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ତାକୁ ଘୋର ନିନ୍ଦା କରୁଛି ଏବଂ ଆଜି ମଧ୍ୟ ଏଭଳିଆ ମୟୁରଭଞ୍ଜର 16ଟା 16 ଦଫା ଦାବି ନେଇକି ଭାରତୀୟ ଜନତା ପାର୍ଟି ମୟୁରଭଞ୍ଜକୁ ବନ୍ଦ ଡାକରା ଦେଇଛି। ଆମେ ସମସ୍ତେ ଜାଣିଛେ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇ ପଡ଼ିଛି। 2017-18 ମସିହାରେ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ କାର୍ଡ଼ଟା ବନେଇଥିଲେ, ସେଥିରେ କୌଣସି କାମ କି ଜନସାଧାରଣ ତାର ଫାଇଦା ଉଠାଇ ପାରିନାହାନ୍ତି କି କୌଣସି ଜନସାଧାରଣ ଲାଭ ପାଇନାହାନ୍ତି। ସେହି ପରିପ୍ରେକ୍ଷୀରେ ଗତ 22 ତାରିଖରେ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ କରାଯାଇଥିଲା, ଏଇଟା ଗୋଟେ ମିଛ ପ୍ରତିଶ୍ରୁତି। ଏବଂ ଆମ ଅଞ୍ଚଳର ଆପଣମାନେ ସମସ୍ତେ ଜାଣିଛି, 2004 ମସିହାରେ ବିଭିନ୍ନ ଜାତିମାନଙ୍କୁ, ଏଭଳିଆ କୁଡ଼ମୀ ଜାତିମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ତାଙ୍କର ଉନ୍ନତି କରିବେ। ଏଭଳିଆ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ମୟୂରଭଞ୍ଜରେ 581 ଡକ୍ଟର ପଦବୀରୁ ମାତ୍ର 345 ଜଣ ଅଛନ୍ତି। ଏଇଭଳିଆ ଆମର ଜିଲ୍ଲାର ବିଭିନ୍ନ ସମସ୍ତ ସରକାରୀ ଯୋଜନା ସବୁ ବିପର୍ଯ୍ୟୟ ହୋଇ ପଡ଼ିଛି। ଆୟୁର୍ବେଦିକ ହସ୍ପିଟାଲ, ହୋମିଓପାଥିକ ହସ୍ପିଟାଲ କୁହନ୍ତୁ, ଏବଂ ଯଶୀପୁରଠାରେ ମଧ୍ୟ 2006 ମସିହାରେ ଖଇରୀ ବଣ୍ଡନରେ ଏକ ନଦୀ ବନ୍ଧ ଯୋଜନା ହେବ, ଲୋକଙ୍କୁ ଚାଷ ପାଇଁ ପାଣି ଯୋଗାଇବେ ବୋଲିକି ସେ ପ୍ରତିଶ୍ରୁତି ମଧ୍ୟ ସେଇଭଳିଆ ରହିଯାଇଛି। ଏଇଭଳିଆ ଅନେକ ପ୍ରତିଶ୍ରୁତି ଏବଂ ମିଥ୍ୟା ଏବଂ ପ୍ରତାରଣା ବିରୋଧରେ ଭାରତୀୟ ଜନତା ପାର୍ଟି ଆଜି ମୟୂରଭଞ୍ଜକୁ ବନ୍ଦ ଡାକରା ଦେଇଛି।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ମୟୁରଭଂଜ ବନ୍ଦ ଡାକରା ଦିଆଯାଇଛି ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଓ ନାରୀ ନିର୍ଯାତନା ବିରୁଦ୍ଧରେ। ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଗତ 22 ତାରିଖ ଦିନ ନବୀନ ବାବୁଙ୍କର ବାରିପଦା ଗସ୍ତ ସମୟରେ ଯେଉଁଭଳି ଭାବରେ ପୋଲିସର ଉପସ୍ଥିତିରେ ବିଜେଡ଼ିର ଗୁଣ୍ଡାମାନେ ବିଜେପିର କର୍ମୀମାନଙ୍କୁ ରକ୍ତାକ୍ତ ଆକ୍ରମଣ କଲେ, ତତ୍ ସହିତ ଆମ ସୁକ୍ରୁଡ଼ି ଯେଉଁ ଗତ 15 ତାରିଖ ଦିନ ସୁକ୍ରୁଡ଼ି ଗଣବଳାତ୍କାର ଘଟଣାର ଅପରାଧୀମାନଙ୍କୁ ଏପର୍ଯ୍ୟନ୍ତ ଗିରଫ ନ କରିବା, କଳାହାଣ୍ଡିର ମମିତା ମେହେରକୁ ନ୍ୟାୟ ଦେବା ଏବଂ ଦୀର୍ଘ 22 ବର୍ଷର ବିଜେଡ଼ିର ଏଇ କୁଶାସନରେ ମୟୂରଭଞ୍ଜକୁ ବିଭିନ୍ନ ସମୟରେ କେବଳ ପ୍ରତିଶ୍ରୁତି ଦିଆହେଇଛି, କିନ୍ତୁ ମୟୂରଭଞ୍ଜର ବିକାଶ ପାଇଁ ବିଜେଡ଼ି ସରକାର କୌଣସି କାର୍ଯ୍ୟକ୍ରମ ହାତକୁ ନେଇନାହିଁ। ଏହାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଅବିଭକ୍ତ ମୟୂରଭଞ୍ଜ ଜିଲ୍ଲା ତରଫରୁ 16 ଦଫା ଦାବି ନେଇକରି ଆଉ ମୟୂରଭଞ୍ଜ ବନ୍ଦ ଆଜି ଆମେ ପାଳନ କରୁଛୁ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ 12 ଘଣ୍ଟିଆ ମୟୁରଭଂଜ ବନ୍ଦ ଡାକରା ଦିଆଯାଇଛି। ତ ଆଜି ସେଇ ବନ୍ଦ ଡାକରା ଯେଉଁ ହେଇଛି, ସେ ବିଷୟରେ ଆଜି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଏଇ ଜିଲ୍ଲାରେ ନିର୍ବାଚନ ଆସିଲେ ରାଜ୍ୟ ସରକାର, ବିଶେଷ କରି ନବୀନ ସରକାର, ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇକି ଭୋଟ ନେବାର ରାଜନୀତି କରୁଛନ୍ତି। ମୁଁ ଯଶିପୁର ବ୍ଲକ ତରଫରୁ ଯଶିପୁର ବ୍ଲକରେ ଦୀର୍ଘ ବର୍ଷ ଧରି ଯେଉଁ 2004 ମସିହାରେ ନବୀନ ବାବୁ ନିଜେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯଶୀପୁରରେ ବ୍ୟାରେଜ ନିର୍ମାଣ ହେବା କିମ୍ବା ଯଶୀପୁରର କୁଡ଼ମୀ ସମ୍ପ୍ରଦାୟକୁ ଆଦିବାସୀ ଅନ୍ତର୍ଭୁକ୍ତ କରିବା, ସେଇଟା ମିଥ୍ୟାର ଗାର, ପୁରା ମାନେ ଭଣ୍ଡାମି ମାନେ ନବୀନ ସରକାରର। ସେଇଥିପାଇଁ ଆଜି ଆମେ ପ୍ରତିବାଦ ମାନେ ମୟୂରଭଞ୍ଜ ଜିଲ୍ଲାରେ ତଥା ଯଶିପୁର ବ୍ଲକରେ ଆୟୋଜନ କରିଛୁ ଆଉ ତାର ପାଇଁ 12 ଘଣ୍ଟିଆ ବନ୍ଦର କାର୍ଯ୍ୟକ୍ରମ ଅଛି। ଓଡ଼ିଶାରେ ପୁରା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଯାଇଛି, ଯେଉଁଥିପାଇଁ ମମିତା ମେହେର ଭଳି ଅଧ୍ୟାପିକାଙ୍କୁ ମର୍ଡ଼ର କରାଗଲା ପରେ ମଧ୍ୟ ତାଙ୍କର ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇକି ରଖାଯାଇଛି। ସେଇଥିପାଇଁ ଆମେ ବିଶେଷ କରି ମୟୂରଭଞ୍ଜ ଜିଲ୍ଲାରେ ଆଜି ବନ୍ଦ, 12 ଘଣ୍ଟିଆ ବନ୍ଦ ପାଳନ କରିଛୁ।
ଯଶୀପୁରରୁ ମାନସ ରଞ୍ଜନ ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।